ଅନ୍ଧାରରେ ସିଏ ଦେଖାନ୍ତି ଆଲୋକର କିରଣ। ସଫଳତାର ଶିଖର ଚଢ଼ାଇବାରେ ଥାଏ ତାଙ୍କ ହାତ। ବିପଥଗାମୀଙ୍କ ପାଇଁ ସାଜନ୍ତି ପଥ ପ୍ରଦର୍ଶକ। ସେ ହେଉଛନ୍ତି ଗୁରୁ। ଶିଷ୍ୟଙ୍କୁ ଭଲ ମଣିଷ ଭାବେ ଗଢ଼ି ତୋଳିବାରେ ତାଙ୍କର ଥାଏ ଅବଦାନ। ସେଥିପାଇଁ ତ ଗୁରୁ ଶିଷ୍ୟର ସମ୍ପର୍କ ସର୍ବଦା ଅତୁଟ। ଏମିତି ସମ୍ପର୍କର ନିଆରା ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଏଠାରେ ଜଣେ ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଛାତ୍ରଛାତ୍ରୀ ଓ ଦିଦିଙ୍କୁ ଏକାଠି କାନ୍ଦୁଥିବାର ଦେଖିବାକୁ ମିଳିଛି। ପିଲାଙ୍କ ଏକା ଜିଦ୍, ଦିଦି ତମେ କୁଆଡ଼େ ଛାଡ଼ି ଯାଅନି।
କନ୍ଦାକଟା ଥିଲା ସେଇ ସମୟଟା, ପିଲାମାନେ ବି କାନ୍ଦିଲେ, ମୁଁ ବି କାନ୍ଦିଲି। ତ ଆଗ ଦିନଠୁ କାନ୍ଦିବାଟା ପିଲାମାନଙ୍କର ଆରମ୍ଭ ହେଇଗଲାଣି। ଦିଦି ଆମେ ତୁମେ ଯାଆନି, ରୁହ, ତୁମେ ରୁହ, ଆମ ସ୍କୁଲ ଛାଡ଼ିକି ଆମକୁ ଛାଡ଼ିକି ଯାଅ, ଭଲ ଲାଗିବନି ମୋତେ। ସ୍କୁଲ ଟାଇମ୍ଟା ହେଇଗଲେ ମୋତେ ଆଉ ଭଲ ଲାଗିବନି। ମୁଁ ତ ସେ ଘଣ୍ଟାଟାକୁ ଦେଖିକି ଯେତେବେଳେ ମୋତେ ଭାରି ଦୁଃଖ ଲାଗିବ, ପିଲାମାନଙ୍କ କଥା ବି ମନେ ପଡ଼ିବ।
ଭୋ ଭୋ ହୋଇ କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷୟିତ୍ରୀଙ୍କ ଆଖିରେ ବି ଲୁହ। ନିଜ ପ୍ରିୟ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼ି ଯାଉଥିବାରୁ ଭାବୁକ ହୋଇପଡ଼ିଛନ୍ତି ପିଲା। କେବଳ ପିଲା ନୁହେଁ, ଅଭିଭାବକ ବି ଭାବବିହ୍ୱଳ। ଶେଷ ଦିନରେ ଦିଦିଙ୍କ ପାଦ ଛୁଇଁ ଆଗାମୀ ଭବିଷ୍ୟତ ପାଇଁ ନେଉଛନ୍ତି ଆଶିଷ। ଭଦ୍ରକ ଜିଲ୍ଲା ରାହାଞ୍ଜ ବାଇଶସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ଦେଖିଲେ ଯେ କେହି ବି ହୋଇପଡ଼ିବ ଭାବପ୍ରବଣ। 2003 ଡିସେମ୍ବରରୁ ଶିକ୍ଷକତା କରି ଆସୁଛନ୍ତି କନକଲତା ତ୍ରିପାଠୀ। ପ୍ରାୟ 19 ବର୍ଷ ହେବ ପିଲାଙ୍କୁ ଦେଇ ଆସୁଛନ୍ତି ଶିକ୍ଷାଦାନ। ଆଉ ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠା ପାଇଁ ପିଲା ତାଙ୍କୁ ଭୁଲି ପାରୁନାହାନ୍ତି।
ପିଲାମାନେ ବହୁତ ଭାବ ବିହ୍ୱଳ ହେଇଯାଇଥିଲେ। ଜଣେ ଏତେ ଭଦ୍ର, ଏତେ ସ୍ନେହୀ ଜଣେ ଶିକ୍ଷୟିତ୍ରୀକୁ ବିଦାୟ ଦେଉଥିବାରୁ ପିଲାମାନେ ବହୁତ ମନ ଦୁଃଖ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ କେତେଜଣ ମଧ୍ୟ କାନ୍ଦି ପକାଇଥିଲେ ଯେ ତାଙ୍କର ପ୍ରିୟ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଥିବାରୁ। ମାହୋଲଟା ବହୁତ ମାନେ ଏତେ ଭାବବିହ୍ୱଳ ଥିଲା ଯେ କମିଟି ମେମ୍ବରମାନେ ମଧ୍ୟ ଭାବବିହ୍ୱଳ ହେଇଯାଇଥିଲେ।
ବିଦାୟକାଳୀନ ସଭାରେ ଦିଦିଙ୍କୁ ଉପହାର ଦେଇଥିଲେ ଛାତ୍ରଛାତ୍ରୀ। ଦିଦି ମଧ୍ୟ ନିଜ ସକ୍ଷମ ଅନୁସାରେ ଭେଟି ଦେଇଥିଲେ ଉପହାର। ଗୋଟିଏ ପଟେ କାର୍ଯ୍ୟର ଶେଷ ଦିନ ଓ ଅନ୍ୟପଟେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦୃଶ୍ୟ ଥିଲା ବେଶ୍ ହୃଦୟସ୍ପର୍ଶୀ। ଦିଦି ସିନା ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ ଏବେ ବି ସ୍କୁଲ କଥା କହିବା ବେଳେ ଜକେଇ ଆସୁଛି ଆଖି।
8-10 ଘଣ୍ଟା ଖଣ୍ଡେ କାନ୍ଦିଲେ ସେମାନେ, ହେଲା। ଆଉ ଏମିତି ଜିନିଷ ବାହାରେ ଦେଖିବା ବି ମିଳୁନି। ଗାଁ ଗାଁ ଜାଗାରେ ଛୋଟ ସ୍କୁଲ ହେଲେ ବି ଛୁଆଙ୍କ ଭିତରେ ଆଉ ଟିଚର୍ଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ରହୁଛି, ଯେଉଁଟା ନିଶ୍ଚିତ ପ୍ରେରଣା ଅନ୍ୟ ସ୍କୁଲ ପାଇଁ।
କଥା ଅଛି, ଦିନ ସରିଯାଏ କିନ୍ତୁ ଚିହ୍ନ ରହିଯାଏ। ଏମିତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱ ନିର୍ବାହ କରନ୍ତି ଓ ଅବସର ବି ନିଅନ୍ତି, କିନ୍ତୁ ଏମିତି କିଛି ଗୁରୁ ଶିଷ୍ୟଙ୍କ ସମ୍ପର୍କ ଯାହା ରହିଥାଏ ଅତୁଟ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।